ବସ୍ତି ଉଚ୍ଛେଦ ସମୟରେ ଆସିଲା ଏକ କରୁଣ ଦୃଶ୍ୟ। ଜୋର ଜବରଦସ୍ତି ପୋଲିସ ବଳୟ ପ୍ରସ୍ତୁତ କରାଯାଇ ଲୋକଙ୍କ ଘର ଉପରେ ବୁଲିଲା ବୁଲଡୋଜର ଏବଂ ଲୋକଙ୍କ ଘର ଭାଙ୍ଗିଲା। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୁଁ ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ ଯେଉଁ ଚିତ୍ର ଦେଖାଉଛନ୍ତି, ଗୋଟେ ପଟେ ଏଠି ଲୋକେ ରହିଛନ୍ତି ଆଉ ଏପଟରେ ବୁଲଡୋଜର ଚଢ଼ିଛି। ଇଏ ହେଉଛି ସାଲିଆସାହି ବସ୍ତିର କରୁଣ ଦୃଶ୍ୟ। ରାସ୍ତା କାମ ହେବ, ପ୍ରଗତି ହେବ, ସେ ଠିକ୍ ଅଛି, କିନ୍ତୁ ବିନା ଥଇଥାନରେ ଲୋକଙ୍କୁ କୌଣସି ବ୍ୟବସ୍ଥା ନ କରାଯାଇ ଲୋକଙ୍କ ଘର ଉଜାଡ଼ି ଦିଆଯିବ, ତାହା କେତେ ଦୂର ଯୁକ୍ତିଯୁକ୍ତ? ଲୋକମାନେ ଏବେ ଘର ଭିତରୁ ସାମଗ୍ରୀ ନେବା ପ୍ରସ୍ତୁତରେ ଅଛନ୍ତି ଏବଂ ଘର ଖାଲି କରୁଛନ୍ତି। ଇଏ ଘର, ମାଉସୀ, ଇଏ ଘର ଆପଣଙ୍କର? ଆସୁ ଆସନ୍ତୁ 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 ମାଉସୀ, ଆସନ୍ତୁ, ବାହାରକୁ ଆସନ୍ତୁ। ଆଜ୍ଞା, ବାହାରକୁ ଆସନ୍ତୁ।
ମାନେ ଥଇଥାନ କିଛି ନ କରିକି ମାନେ ଜବରଦସ୍ତ ଆସିକି କମିଶନରେଟ ଆସିକି ଘରଟା ଭାଙ୍ଗୁଛନ୍ତି।
ହଁ,
ଜବରଦସ୍ତ ମୋ ଘରଟା ଭାଙ୍ଗୁଛନ୍ତି, ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। କିନ୍ତୁ ମୋର ଏଇଟା କିଛି ଥଇଥାନ କରିନାହାନ୍ତି କି କିଛି ନାହିଁ, ଜବରଦସ୍ତ ଆସିକି ଭାଙ୍ଗୁଛନ୍ତି। ମୋର ସ୍ୱାମୀ ନାହିଁ ଏଇଟା, 20 ବର୍ଷ ହେଲା ମୁଁ ଏଠି ରହିଛି ସାର୍। ମୁଁ କୁଆଡ଼େ ଯିବି? ମତେ ମାନେ ଧାରଣାରେ ସେ ଇଏରେ ଯୋଉ ପଡ଼ିଆରେ ଛାଡ଼ି ଦଉଛନ୍ତି ସାର୍। ବର୍ତ୍ତମାନ ମୁଁ କ'ଣ କରିବି, କୋଉ ସିଚୁଏସନରେ ରହିଛି, ମୁଁ କିଛି ଜାଣିପାରୁନାହାନ୍ତି। ମତେ ନ୍ୟାୟ ଦିଅନ୍ତୁ, ମତେ ଘର ଦିଅନ୍ତୁ।
ଦେଖନ୍ତୁ, ଘରର ସାମଗ୍ରୀ ସବୁ ସେ ପ୍ୟାକିଂ କରିକି ବାହାରୁଛନ୍ତି ଏବଂ ଏପଟରେ ଘର ଉଚ୍ଛେଦ କରାଯାଉଛି। ଦୁଇଟା ଦୃଶ୍ୟ ରହିଛି, ଦୁଇଟି ଦୃଶ୍ୟ ଭିତରେ କିଛି ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଏପଟରେ ଲୋକମାନେ ଅଛନ୍ତି, ଆଖିରେ ଲୁହ ଅଛି। ମାଉସୀ, କାହିଁ କାନ୍ଦୁଛନ୍ତି?
କାନ୍ଦୁଛନ୍ତି। ଆମେ 60, ମୁଁ ବୁଢ଼ୀ ହେଇଗଲିଣି। ଦେଖ, ମୁଁ 60 ବର୍ଷ ରହିକି ମୋ ପିଲାମାନେ ବଡ଼ ବଡ଼ ହେଲାନି, ମୋ ଘର ନାହିଁ, ଦୁଆର ନାହିଁ, ଏଇଠି ନି। ଆମକୁ ଜାଗା ନ ଦେଖାଇଲେ, ଆମକୁ ନ ନୋଟିସ୍ କଲେ ଆମେ କୁଆଡ଼େ ଯିବ? ଜଷ୍ଟ ଭାଙ୍ଗିବ ଯଦି ଜବରଦସ୍ତ। ଆମ ଘରେ ଜିନିଷ ବହୁତ ବର୍ଷ ରହିଛି, ମାନେ ଛୋଟ ମୋଟରେ ଆମେ ବଡ଼ କରୁଛି, ଜିନିଷ ପତ୍ର ବି ଫୁଲ ଅଛି, ଆମେ କୁଆଡ଼େ ନେବ? ଆମେ 6 ଜଣ ଲୋକ, ମୋ ସ୍ୱାମୀ ସ୍ତ୍ରୀ 2 ଜଣ, ଆଉ ମୋ ପିଲାମାନେ 3 ଜଣ, ମୋ ନାତୁଣୀ ନାତିଆ, ମୋ ଝିଅର ପୁଅ ଇଏ, ସେମାନେ ମା ନାହିଁ ବାପ ନାହିଁ, ଅନାଥ କରି ମୁଁ ଜଗୁଛି, ମୋର ପୋଷୁଛନ୍ତି, ମାନେ କୁଆଡ଼େ ନେବି? ମୁଁ ଦୁଃଖ କରୁଛି, ମୋ ଘର କେତେ କଷ୍ଟରେ ମୁଁ ଘର କରୁଛି, ମୁଁ ଦୁଃଖ କରିବିନି?
କେତେ ବର୍ଷ ଧରି ରହିଥିଲେ?
ବେଶ, ଆମେ ଏଇଟା 5 ବର୍ଷ ଧାରଣ, ଆମେ 5 ନୁହେଁ, ଦେଖ କାଗଜ ପତ୍ର କରିକି ଆମେ ଅଛୁ, କୁଆଡ଼େ ଯିବୁ ଏବେ? ଆମକୁ ଥଇଥାନ କର, ଆମକୁ ନୋଟିସ୍ ଯାଇଛନ୍ତି, ଆମକୁ ଥଇଥାନ, ଆମ ଜିନିଷ ଆମେ ନେଇକି ରଖିବା। ଆମେ ସରକାର ଜାଗା ସମସ୍ତ ନାଇଁ, କି ଶୁଣୁନାହାନ୍ତି।
ଶୁଣୁନାହାନ୍ତି ଆପଣ?
ଖାଲି ଜବରଦସ୍ତ ଆସିକି ଭାଙ୍ଗିଲେ କ'ଣ ହବ? ଆମକୁ ମାରିଦେ। ଆମକୁ ମଣିଷ ତ ଗଛ ମୂଳରେ ରହିବ ନାହିଁ ନା, ଗଛରେ ଆମେ ଟଙ୍ଗେଇକି ରହିବୁ ନା, ପିଲାମାନେ କୁଆଡ଼େ ନବ? ଶୀତରେ କୁଆଡ଼େ ଯିବୁ? ଆମକୁ ଥଇଥାନ କର, ଆମ ଜିନିଷପତ୍ର ଆମ ସାଙ୍ଗେ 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 ନାହିଁ, ଆମକୁ ଟିକେ ଜାଗା ଦିଅ। ଆମ ଦେଖ ଭାଇ,
ଭାଙ୍ଗି ଦଉଛନ୍ତି।
ହଁ, ଆଉ ଭାଗୁଛନ୍ତି ତ କ'ଣ କରୁଛନ୍ତି ଦେଖୁଛନ୍ତି ତ ଆଉ ସବୁ କଥା ଇଏ ଆଉ କ'ଣ କରିବ?
ବସେଇଛି। ଆମେ ଚୁଲିରେ ବସେଇକି ରୋଷେଇ କରିକି, ଆମେ ଆଦିବାସୀ ଲୋକ, ସାନ୍ତାଳ ଲୋକ, ଲାଡ଼କା ଲୋକ, ଆମେ ଓଡ଼ିଆ ନୁହଁ, ଆମେ ଗ୍ୟାସରେ ଚଳି ପାରିବୁନି। ଏମିତି ଆମ ବ୍ୟବସ୍ଥା କରିକି ଆମେ ରହୁଛୁ। ଏବେ ମୁଁ ଜବରଦସ୍ତି ଭାଙ୍ଗିଲେ କେମିତି ହବ?
ନିହାତି ଭାବେ ଗୋଟେ ପଟେ ଆଖିର ଲୁହ ଚିତ୍କାର କରି କହୁଛି କେଉଁଭଳି ଭାବେ ପ୍ରଶାସନ ଅନ୍ୟାୟ ଅତ୍ୟାଚାର କରୁଛି। ଆଉ ଅନ୍ୟାୟ ଅତ୍ୟାଚାର ଭିତରେ ଆପଣ ଦେଖନ୍ତୁ, ବୁଲଡୋଜର ଚଢ଼ିଛି, ଜୋର ଜବରଦସ୍ତି ଲୋକଙ୍କର ଘର ଭଙ୍ଗାଯାଉଛି ଆଉ ଲୋକମାନଙ୍କୁ ଏଠାରୁ ଉଚ୍ଛେଦ କରାଯାଉଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଇଏ ଦୃଶ୍ୟ ଭିତରେ କେଉଁ ନା କେଉଁଠି ଆପଣ ଦେଖିପାରୁଥିବେ ଲୋକେ ଅପୋଜ କରୁଛନ୍ତି, ନା ପ୍ରଶାସନ ଶୁଣିବା ମୁଡ଼ରେ ଅଛି ନା ଲୋକଙ୍କୁ ଥଇଥାନ କରାଯାଉଛି, କେବଳ ଲୋକଙ୍କ ଘର ଉପରେ ବୁଲଡୋଜର ଚଢ଼ିଛି। ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ତେସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।